ରାଉରକେଲାରେ 60ତମ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀ ପ୍ରତିଷ୍ଠା ଦିବସ ପାଳନ। ଡିସେମ୍ବର 6 ରାଉରକେଲାର ରିଜର୍ଭ ପଡ଼ିଆଠାରେ 60ତମ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ନୀତି ଶେଖର ଆଇପିଏସ୍, ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୁକେଶ କୁମାର ଭାମୋ ଆଇପିଏସ୍ ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶୁଭଙ୍କର ମହାପାତ୍ର ଯୋଗଦାନ କରିଥିଲେ। ଏମାନଙ୍କ ସହ ରାଉରକେଲାର ସମସ୍ତ ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପରେଡରେ ଗୃହରକ୍ଷୀ ଓ ବେସାମରିକ ବାହିନୀର ଯବାନମାନେ ସୁସଜ୍ଜିତ ହୋଇ ପ୍ୟାରେଡ ପରିବେଷଣ କରିଥିଲେ। ପରେଡକୁ ଗୃହରକ୍ଷୀ ଯବାନ ବିନୋଦ କୁମାର ପାଢ଼ୀ ପରିଚାଳନା କରିଥିଲେ। ପରେ ପରେ 60ତମ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଭିନ୍ନ ମହଲରୁ ଆସିଥିବା ଶୁଭେଚ୍ଛା ବାର୍ତ୍ତା ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ନୀତି ଶେଖର ଆଇପିଏସ୍ ପଢ଼ି ଶୁଣାଇଥିଲେ। ରାଉରକେଲାର ବିଭିନ୍ନ ଥାନାରେ ଭଲ କାର୍ଯ୍ୟ କରିଥିବା ଗୃହରକ୍ଷୀ ଯବାନ ଓ ବେସାମରିକ ପ୍ରତିରକ୍ଷା ବାହିନୀର ଯବାନମାନଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ନୀତି ଶେଖର ଆଇପିଏସ୍ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ରାଉରକେଲା ଇସ୍ପାତ କାରଖାନା ତରଫରୁ ଆସିଥିବା ଦମକଳ ବାହିନୀ ଦ୍ୱାରା ବିଭିନ୍ନ ପ୍ରକାର କଳାକୌଶଳ ପ୍ରଦର୍ଶନ କରାଯାଇଥିଲା।
ଆପଣମାନେ ଦେଖିପାରୁଥିବେ ଗ୍ୟାସ୍ ଫାୟାର ଅତି ସୁନ୍ଦର ଭାବରେ ଗ୍ୟାସ୍ ଫାୟାର କ୍ଲିୟର ହେଇପାରିଛି।
ଏକ୍ସପାନସନ ଫୋମ୍ ଜେନେରେସନ ସିଷ୍ଟମ, ଯୋଉ ଜାଗାକୁ ଆମେ ଯାଇପାରିବାନି।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ବିଶ୍ୱଜିତ ନାୟକ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।